ଦର୍ଶକ ବନ୍ଧୁ, ସ୍ୱାଗତମ। ବର୍ଷ 2022 ଏବଂ ଘଣ୍ଟା ଘଣ୍ଟାରେ ବର୍ତ୍ତମାନ 12 ବାଜି ସାରିଛି, ଅର୍ଥାତ୍ 2022ରେ ଆମେ ବର୍ତ୍ତମାନ ପାଦ ଦେଇ ସାରିଛେ। ଆପଣମାନଙ୍କୁ ସମସ୍ତଙ୍କୁ ଓଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତମ 2022କୁ। ଏବଂ ନିଶ୍ଚିତ ଭାବରେ ଅନେକ ଆଶା ଆକାଂକ୍ଷା ରହିଛି ସମସ୍ତଙ୍କର ମନରେ, ଯେଉଁ ଆଶା ଆକାଂକ୍ଷା ହୁଏତ 2021ରେ ପୂରଣ ହୋଇପାରି ନାହିଁ ଏବଂ ଆଶା କରିବୁ କି ଯାହା ଆପଣଙ୍କର ଆଶା ରହିଛି ଏବଂ ସମ୍ଭାବନା ରହିଛି, ସେ ସବୁ ପୂରଣ ହେବ 2022 ବର୍ଷରେ ଏବଂ ଯେଉଁ ଦୁଃଖ ରହିଯାଇଛି କୋଭିଡର, ସେ ଦୁଃଖ ହୁଏତ ଦୂର ହେବ, ଏ ଆଶା ଏବଂ ଏ ପ୍ରାର୍ଥନା ମଧ୍ୟ ଆମେ ଭଗବାନଙ୍କ ନିକଟରେ କରୁଛୁ ଏବଂ 2022 ସମସ୍ତଙ୍କ ମନରେ ଖୁସି ଆଣୁ, ଏ ପ୍ରାର୍ଥନା ମଧ୍ୟ ଆମେ କରୁଛୁ। ତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ। ଆମେ ଦେଖୁଥିଲେ ପୂର୍ବରୁ ଯେ କିଭଳି ଭାବରେ ନୂଆବର୍ଷକୁ ସେଲିବ୍ରେସନ କରୁଥିଲେ ନ୍ୟୁଜିଲାଣ୍ଡବାସୀ, ଅଷ୍ଟ୍ରେଲିଆବାସୀ, ତା ସହିତ କିଛି ଅନ୍ୟ ଅଞ୍ଚଳର ଲୋକେ ମଧ୍ୟ, ଅନ୍ୟ ଦେଶର ଲୋକେ ମଧ୍ୟ କିଭଳି ନୂଆବର୍ଷକୁ ସ୍ୱାଗତ ଜଣାଇ ସେଲିବ୍ରେସନ କରୁଥିଲେ ଏବଂ ବର୍ତ୍ତମାନ ସମୟ ଆସିଛି ଭାରତବାସୀଙ୍କ ପାଇଁ। ଭାରତବାସୀ ବର୍ତ୍ତମାନ ନୂଆବର୍ଷକୁ ସେଲିବ୍ରେସନ କରିବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ନୂଆବର୍ଷ ଯେହେତୁ ବର୍ତ୍ତମାନ ଆମର ମଧ୍ୟ ଆରମ୍ଭ ହୋଇସାରିଛି 2022, ତେଣୁ ଆମେ ମଧ୍ୟ ଆଜି ନୂଆବର୍ଷକୁ ସ୍ୱାଗତ ଜଣାଇଛୁ ଏବଂ ବର୍ତ୍ତମାନ ସେଲିବ୍ରେସନ ଭାରତରେ ମଧ୍ୟ ଆରମ୍ଭ ହୋଇଛି। ନ୍ୟୁଜିଲାଣ୍ଡର ଚିତ୍ର ଆମେ ଦେଖାଉଛୁ ଏବଂ ଏହାପରେ ଅଷ୍ଟ୍ରେଲିଆର ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, କିଭଳି ଭାବରେ ଅଷ୍ଟ୍ରେଲିଆରେ ମଧ୍ୟ ବାଣ ଫୁଟିଛି, ଆତସବାଜି ହୋଇଛି ଏବଂ ନୂଆ ବର୍ଷକୁ ସ୍ୱାଗତ ଜଣାଇଛନ୍ତି ଅଷ୍ଟ୍ରେଲିଆବାସୀ ଏବଂ ନ୍ୟୁଜିଲାଣ୍ଡବାସୀ। ସେହିପରି ଆମ ଦେଶରେ ବର୍ତ୍ତମାନ ମଧ୍ୟ ସେଲିବ୍ରେସନ ନିଶ୍ଚିତ ଭାବରେ କରାଯିବ। ଅବଶ୍ୟ କୋଭିଡ ସମୟ, କଟକଣା ରହିଛି, ତା ସତ୍ତ୍ୱେ ଲୋକେ ନୂଆବର୍ଷକୁ ସ୍ୱାଗତ କରିବେ ଏବଂ ସେଲିବ୍ରେସନ କରିବେ ଏବଂ ଆଶା କରିବୁ ଯେଉଁ ଆଶା ଅଭିଳାଷ ରହିଯାଇଛି 2021 ବର୍ଷର ପୂରଣ ହୋଇପାରି ନାହିଁ, ସେ ସବୁ ଆଶା ଅଭିଳାଷ ଆପଣମାନଙ୍କର 2022 ବର୍ଷରେ ପୂରଣ ହେବ ଏବଂ ନିଶ୍ଚୟ ସୁଖମୟ ଜୀବନ, ସୁଖମୟ ସମୟ ରହିବ 2022। ଏକ ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ସମ୍ଭାବନାକୁ ନେଇ 2022 ଆରମ୍ଭ ହୋଇଛି। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ବାଲିରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଜୟ ଜଗନ୍ନାଥ ଏବଂ 2022 ଲେଖି ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ବାଲିରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବେଶ ଆକର୍ଷଣୀୟ ହୋଇଛି। ତ ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ନିଶ୍ଚିତ ଭାବରେ ହୋଇଛି। ଏ ମୁମ୍ବାଇ ସିଲିଂର ଏ ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ ସେଠାରେ ମଧ୍ୟ ସେଲିବ୍ରେସନ ଆରମ୍ଭ ହୋଇଛି। ଯେହେତୁ ପୂର୍ବରୁ ଆମେ ଦେଖାଉଥିଲୁ କିଭଳି ଭାବରେ ଦେଶର, ବିଶ୍ୱର ଅନେକ ସ୍ଥାନରେ ସେଲିବ୍ରେସନ କରାଯାଉଥିଲା ନୂଆବର୍ଷକୁ ଏବଂ ବର୍ତ୍ତମାନ ସମୟ ଆସିଛି ଭାରତରେ, ଯେହେତୁ ଘଣ୍ଟା ଘଣ୍ଟା 12 ପାର ହୋଇ ସାରିଛି, ତେଣୁ ନିଶ୍ଚିତ ଭାବରେ ଇଏ ସମୟ ବର୍ତ୍ତମାନ ଭାରତର ସେଲିବ୍ରେସନର ସମୟ। ତ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆପଣଙ୍କୁ ଏବଂ ଯାହା ଆପଣଙ୍କର ଆଶା ଆକାଂକ୍ଷା ରହିଛି, ନିଶ୍ଚିତ ଭାବରେ ଆମେ ଆଶା କରିବା କି ତାହା ମଧ୍ୟ ପୂରଣ ହେବ। ଅତୁଲ୍ୟ, ଜାଣିବାକୁ ଚାହିଁବି, ଗୋଟିଏ ପଟେ ନୂଆବର୍ଷ ସେଲିବ୍ରେସନର ସମୟ ଏବଂ ଜିରୋ ନାଇଟ୍ ସମୟ, ଯେହେତୁ ସେଲିବ୍ରେସନ ଜୋରଦାର ହେବା କଥା, କିନ୍ତୁ କୋଭିଡ ସମୟ, ତେଣୁ କଟକଣା ଲାଗିଛି, ଲୋକଙ୍କୁ ମଧ୍ୟ ପୋଲିସ ଜଗିଛି। କିଭଳି ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ?
ସାର୍, ଅଭିନନ୍ଦନ। ପୁରା ବିଶ୍ୱବାସୀଙ୍କୁ 2022ର ନୂଆ ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ। କିନ୍ତୁ ଦେଶ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ତାରି ଭିତରେ କୋଉଠି ନା କୋଉଠି ସେଲିବ୍ରେସନ ମାହୋଲ ଟିକେ ଫିକା ପଡିଛି। ବର୍ତ୍ତମାନ ଯେଉଁ ସମୟରେ ସେଲିବ୍ରେସନ ରହିବା କଥା, ଯେଉଁ ସମୟରେ ଆମେ ହୋଟେଲରେ ବାଣ ବାଣ ଫୁଟୁଥିବ, ଲୋକେ ଜିରୋ ନାଇଟ୍ ସେଲିବ୍ରେସନ କରୁଥିବେ, ସେଇ ସମୟରେ ଆମେ ସେଇ ସୁଯୋଗକୁ ହାତଛଡା କରିବା କଥା ନୁହେଁ। ସେଇ ସମୟରେ ହିଁ ତାର ସେଲିବ୍ରେସନ କରିବା ସମୟ। କିନ୍ତୁ ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ବ୍ଲକିଂ ଚାଲିଛି, ଚେକିଂ ଚାଲିଛି। ସେଇ ଭିତରେ ଲୋକଙ୍କୁ କିଭଳି ସୁରକ୍ଷିତ ଲୋକେ ଘରେ ପହଞ୍ଚିବେ ଏବଂ କର୍ଫ୍ୟୁ ଟାଇମ୍ ଯେହେତୁ, ତାରି ଭିତରେ ସୁରକ୍ଷିତ ଲୋକ କେମିତି ପହଞ୍ଚିବେ, ସେ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି, ଏଇ ଯେହେତୁ କର୍ମସ୍ଥଳୀ ରହିଛି, ଆମ ସହିତ ସାମ୍ବାଦିକ ଭାଇମାନେ, ପୋଲିସ ଭାଇମାନେ ରହିଛନ୍ତି। ସେଇମାନଙ୍କ ମଧ୍ୟରେ ଯେହେତୁ ଗୋଟେ ପୁରା ଟିମ୍ କାମ କରୁଛି, ତେଣୁ ସେଇମାନଙ୍କ ଭିତରେ ଲଡୁ ବାଣ୍ଟି, ମିଠା ବାଣ୍ଟି ହିଁ ସେଲିବ୍ରେସନ କରାଯାଉଛି। ପରସ୍ପରକୁ ମିଠା ବାଣ୍ଟୁଛନ୍ତି ପୋଲିସ କର୍ମଚାରୀ ଭାଇମାନେ ଏବଂ ସାମ୍ବାଦିକ ଭାଇମାନେ। ଏ ଦୃଶ୍ୟ ଗୋଟେ ନିହାତି ଭାବରେ ଖୁସି ଦଉଛି, ଯେତେବେଳେ କର୍ମସ୍ଥଳରେ ଆମେ ନୂଆବର୍ଷ ପ୍ରଥମେ 2022ର ପ୍ରଥମ ଖବର ଆପଣଙ୍କ ସହିତ ସିଧା ପ୍ରସାରଣ ଆମେ ଦେଖାଉଛେ ଏବଂ 2022 ନୂଆ କର୍ମମୟ ଜୀବନ ଆମେ ଆଜି ଆରମ୍ଭ କରିଛେ। ସେ ଆଲୋଚନା କରିବା, ଆମ ସହିତ ଜୋନ୍ 1 ଏସିପି ମାନସ ସାର୍ ରହିଛନ୍ତି। ସାର୍, 2022ର ପ୍ରଥମେ ଢେର ସାର୍ ଆପଣଙ୍କୁ ଅଭିନନ୍ଦନ। କିନ୍ତୁ ଏବେ କାମ ଆମେ ସେଲିବ୍ରେସନ କରିଥାନ୍ତେ, ଖୁସି ହୋଇଥାନ୍ତେ ନିଜ ପରିବାର ସହିତ, କିନ୍ତୁ ଆଜି ଆମେ ଏଠି ବ୍ଲକିଂ ଆଉ ଚେକିଂ କରୁଛୁ।
2022 ନବବର୍ଷର ଶୁଭେଚ୍ଛା। ମୁଁ ପ୍ରାର୍ଥନା କରିବି ଯେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଆମର ଓମିକ୍ରନ୍ ଏବଂ କୋଭିଡ ଏସବୁକୁ ଆମେ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା ଏବଂ ସେଥିପାଇଁ ଆମର ଯାହା ଛୋଟିଆ କଥା, ଯୋଉଟାକି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏଇ ଦୁଇଟା କଥାକୁ ନେଇକି ଆମେ ନିଶ୍ଚିତ ଭାବରେ ଆମର କୋଭିଡ କିମ୍ବା ଓମିକ୍ରନ୍ ହରାଇ ପାରିବା। ଏବଂ ସେଥିପାଇଁ ଆଜି ରାତିରେ ଆମର କର୍ଫ୍ୟୁ ବଳବତ୍ତର ରହିଛି ଏବଂ ଲୋକମାନଙ୍କର ମଧ୍ୟ ସହଯୋଗ ରହିଛି। ଆମେ ଦେଖୁଛୁ, ଆମେ ରାସ୍ତାରେ ଠିଆ ହେଇଛୁ ଏବଂ ଦେଖୁଛୁ ଯେ ଲୋକମାନଙ୍କର ସହଯୋଗ ରହିଛି ଏବଂ ପ୍ରାୟ ଯେମିତି ପବ୍ଲିକ ପ୍ଲେସରେ ସେଲିବ୍ରେସନ ପାଇଁ ବାହାରକୁ ଆସନ୍ତି, ଆଜି ଆମେ ଦେଖୁଛୁ ଯେ ପ୍ରାୟ ବାହାରକୁ କେହି ଆସୁନାହାନ୍ତି।
ଆପଣଙ୍କ ମନ ଭିତରେ ଟିକେ ଦୁଃଖ ଆସୁଛି ନା ନାଇଁ, ଯୋଉଠି ଲୋକେ ସେଲିବ୍ରେସନ କରୁଥିଲେ, ଏବେ ଆମେ କୋଭିଡର ପୁରା ମାୟା ଜାଲରେ ଛନ୍ଦି ହେଇଯାଇଛେ?
ଦେଖନ୍ତୁ, ଆମେ ତ ସେଇ ନିଶ୍ଚିତ ଭାବରେ କମ୍ପାରିଜନ କରୁଛୁ ଯେ ସେଲିବ୍ରେସନ ଏବଂ ଆଜିର ଇଏରେ ଯାହା ହଉ, କିନ୍ତୁ ଖୁସି ଲାଗୁଛି ଯେ ଲୋକମାନଙ୍କର ମଧ୍ୟରେ ସଚେତନତା ଅଛି ଏବଂ ଯୋଉଥିପାଇଁ କି ଆମେ କୋଭିଡ ପରୀକ୍ଷା ଚ୍ୟାଲେଞ୍ଜକୁ ଆମେ ଦେଖିପାରୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଅଛୁ ଏ ସମୟରେ ମଧ୍ୟ ଯୋଉ
ଓକେ, ତ କଡ଼ାକଡ଼ି ଚେକିଂ ଏବଂ ବ୍ଲକିଂ ମଧ୍ୟ ଚାଲିଛି ଏବଂ ଅବଶ୍ୟ ବଡ଼ ଆଡମ୍ବର ନ ହୋଇପାରେ, କିନ୍ତୁ ଲଡୁ ବାଣ୍ଟି ନୂଆବର୍ଷକୁ ସ୍ୱାଗତ କରୁଛନ୍ତି। ଯେଉଁମାନେ ଡ୍ୟୁଟିରେ ଅଛନ୍ତି ପୋଲିସ କର୍ମଚାରୀ, ସେମାନେ ମଧ୍ୟ ଡ୍ୟୁଟି କରୁଛନ୍ତି ତାଙ୍କର। ଏବଂ ଅତୁଲ୍ୟ, ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ନୂଆବର୍ଷର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।